Subscribe now and press the bell icon. Never miss an update from Tips Official.
ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି it's revision Guru YouTube ଚ୍ୟାନେଲକୁ। ଆଜିର ଆଲୋଚନା ବିଷୟବସ୍ତୁ ହେଉଛି ବହୁତ ସୁନ୍ଦର, ବହୁତ ଆଗ୍ରହର ବିଷୟବସ୍ତୁ। ମୋର ପୂର୍ବ ଭିଡ଼ିଓରେ ଆପଣ ଦେଖିସାରିଛନ୍ତି କଳସା ଚଉତିଶାର ଭାଷା ଶୈଳୀ। ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ଦେଖିବା କଳସା ଚଉତିଶାର ସାହିତ୍ୟିକ ମୂଲ୍ୟାୟନ। ସତରେ ବେଳେବେଳେ ଆମେ କଳସା ଚଉତିଶା ପଢ଼ି ଦେଉଛୁ, କିନ୍ତୁ କଳସା ଚଉତିଶା ପଢ଼ିଲା ପରେ ତା'ର ଭାଷାତାତ୍ତ୍ୱିକ, ତା'ର ସାହିତ୍ୟିକ ମୂଲ୍ୟ, ଏହାକୁ ମୂଲ୍ୟାଙ୍କନ କରିବା ସତରେ କିଛି ଜଟିଳତା ଥାଏ। ଚାଲନ୍ତୁ ସେ ଜଟିଳତାକୁ ଆମେ ସରଳତାରେ ପରିଣତ କରିବା। ତାହାର ସାହିତ୍ୟିକ ମୂଲ୍ୟାଙ୍କନ କ'ଣ? କଳସା ଚଉତିଶା ଆଜି ପର୍ଯ୍ୟନ୍ତ ଆବିଷ୍କୃତ ଚଉତିଶାମାନଙ୍କ ମଧ୍ୟରେ ପ୍ରାଚୀନତମ। ଚଉତିଶା ରଚନାର ଚାରିତ୍ରିକ ବିଶେଷତ୍ୱ ହେଉଛି, ପ୍ରତ୍ୟେକ ପଦର ଆରମ୍ଭ ହୋଇଥାଏ ଓଡ଼ିଆ ବର୍ଣ୍ଣମାଳାର କ ଠାରୁ କ୍ଷ ପ୍ରତ୍ୟେକ ଅକ୍ଷରକୁ କ୍ରମାନ୍ୱୟରେ ରଖି ଓ ଏହିପରି 34ଟି ପଦର ସମାହାର ହେତୁ ଏହାର ନାମ ଚଉତିଶା ବା ଚଉତ୍ରିଶା ବା ଚଉତିଶା। କଳସା ଚଉତିଶା ଏହା ଶିବ ଓ ପାର୍ବତୀଙ୍କ ବିବାହ ବର୍ଣ୍ଣନାରେ ଏହି ଚଉତିଶାର କଳେବର ପୁଷ୍ଟ। ଚଉତିଶା ଆରମ୍ଭରେ ଗୌରୀଙ୍କୁ ବିବାହ କରିବାକୁ ଆସିଥିବା ବରର ବୟସ, ରୂପ, ଗୁଣ ଇତ୍ୟାଦି ବର୍ଣ୍ଣିତ ହୋଇଛି ଗୌରୀଙ୍କ ଆଗରେ ତାଙ୍କ ସାଥୀମାନଙ୍କ ମୁଖରେ। ବରଟା ନିପଟ ବୁଢ଼ା, ଶ୍ୱାସ ରୋଗାକ୍ରାନ୍ତ ହେତୁ ସେ ଦୀର୍ଘ ନିଶ୍ୱାସ ତ୍ୟାଗ କରୁଛି। ଯାନର ଅଭାବରେ ଏକ ହଡ଼ା ବଳଦ ଚଢ଼ି ଆସିଛି। ରକ୍ତହୀନତା ଯୋଗୁଁ ଗୋଡ଼ ହାତ ହଳଦିଆ ପଡ଼ିଯାଇଛି। ଆଖିରୁ ନେଞ୍ଜରା ବହୁଛି, ତୁଣ୍ଡରୁ ଲାଳର ଧାର ଛୁଟୁଛି, କାନରେ କାଠର କୁଣ୍ଡଳ ଦୁଇଟା ଝୁଲୁଛି। ଅଜ୍ଞାତ କୁଳଶୀଳ ଏ ବୃଦ୍ଧ ଯୋଗେ ଦୃଷ୍ଟିଶକ୍ତି ହରାଇଛି। ତା ଦେହରେ କେବଳ ଚର୍ମର ଆବରଣ, ସାରା ଶରୀର ପାଉଁଶରେ ମଣ୍ଡିତ। ମସ୍ତକରେ ସର୍ପମାନ ଖେଳୁଛନ୍ତି। ଲଜ୍ଜା ନିବାରଣ ପାଇଁ ସେ କିଛି ଛିଣ୍ଡା କନା ଶରୀର ସାରା ଗୁଡ଼ାଇଛି। ଏହିପରି ଏକ କଦର୍ଯ୍ୟ କଦାକର ବୃଦ୍ଧ ଅନିନ୍ଦ୍ୟ ସୁନ୍ଦରୀ ଗୌରୀଙ୍କ ବିବାହ କରିବ, ଏହା ଜାଣି ସେମାନଙ୍କର ମନ ବିଷାଦଗ୍ରସ୍ତ ହୋଇଛି। ଗୌରୀ ଏପରି ବରକୁ ଗ୍ରହଣ କରିବାକୁ ରାଜି ହୋଇନାହାନ୍ତି। ତାଙ୍କ ମାତା ମଧ୍ୟ କନ୍ୟାର ଏପରି ଦୁର୍ଦ୍ଦଶା ଲକ୍ଷ୍ୟ କରି କ୍ରନ୍ଦନ କରିଛନ୍ତି। କିନ୍ତୁ ଗୌରୀଙ୍କ ପିତା ରାଜା ହିମବନ୍ତଙ୍କ କଠୋର ଆଦେଶରେ ବିବାହ କାର୍ଯ୍ୟ ଆରମ୍ଭ ହୋଇ ଅନିୟମ ଓ ଶ୍ରଦ୍ଧାହୀନ ଭାବରେ ସମ୍ପାଦିତ ହୋଇଛି। ତାପରେ ଶିବ ପୂର୍ବୋକ୍ତ ରୂପ ତ୍ୟାଗ କରି ସ୍ୱଦିବ୍ୟ ମୋହନ ରୂପ ପ୍ରକାଶ କରିଛନ୍ତି। ବର ଯେ ଦେବଦେବ ମହାଦେବ, ଏହା ଜାଣି ଗୌରୀଙ୍କ ମାତା, ସଖୀଗଣ ଓ ଆତ୍ମୀୟ ସ୍ୱଜନ ଆନନ୍ଦିତ ହୋଇଛନ୍ତି। ଏହି କଳସା ଚଉତିଶାର ସାହିତ୍ୟିକ ମୂଲ୍ୟ ଆଉ ଗୋଟିଏ, ସମକାଳୀନ ସମାଜରେ ପ୍ରଚଳିତ ବିବାହ ଅନୁଷ୍ଠାନର ଏକ ନିଖୁଣ ଚିତ୍ର ରୂପାୟିତ ହୋଇଛି। ଏହି ଚଉତିଶାରେ ସେତେବେଳେ ଧନୀ ବ୍ୟକ୍ତି ବୃଦ୍ଧ ଓ କଦାକର ହେଲେ ହେଁ ସୁନ୍ଦରୀ କନ୍ୟା ବିବାହ କରିପାରୁଥିଲେ ବୋଲି ଏଥିରୁ ଜାଣିବାକୁ ମିଳେ। କବିଙ୍କ ବର୍ଣ୍ଣନା ଚାତୁରୀ ଅତି ଚମତ୍କାର। ବିବାହକାଳୀନ ଗୌରୀଙ୍କ ବେଶଭୂଷାର ଯେଉଁ ବର୍ଣ୍ଣନା କବି ପ୍ରଦାନ କରିଛନ୍ତି, ସେଥିରେ କବିଙ୍କ ଅପୂର୍ବ କୃତିତ୍ୱ ପ୍ରଦର୍ଶିତ। ଉଦାହରଣ ଚାଲନ୍ତୁ ଦେଖିବା। ଯୁବତୀ ସକଳ ମିଳି ହୁଳହୁଳି ଦେଲେ, ଜଗ ମୋହିନୀକି ଦିବ୍ୟ ବେଶ କରାଇଲେ, ଜାଇଫୁଲ କନିଅର ଖସାରେ ଖସିଲେ, ଯତନ କସ୍ତୁରୀ ଚିତା କପାଳରେ ଦେଲେ। ପୁଣି ଥରେ କବି ବୃଦ୍ଧ ବରର କୁରୂପ ବେଶ ବର୍ଣ୍ଣନା ଅତି ନିପୁଣତାର ସହିତ ଫୁଟାଇଛନ୍ତି। ତାର ଏକ ଉଦାହରଣ, ଘଟ ଘଟ ହୋଇଲାଳ ବହୁଅଛି ତୁଣ୍ଡର, ଘନ ଜଟା ଲୋଚା ଏକ ବାନ୍ଧିଛି ମୁଣ୍ଡର। ନ ଚିହ୍ନଇ ମନୁଷ୍ୟ ସେ ନ ଦେଖେ ନୟନ, ନିକଟେ ଡାକିଲେ ନ ଶୁଣେ ତା ବେନିକର୍ଣ୍ଣ, ନଖ ମୁଖ ଚକ୍ଷୁସ୍ଥାନ ପଶିଲା ଭିତର, ନୂଆ ଖଣି ଖଣା ପ୍ରାୟ ଦିଶୁଛି ଉଦର। ଲୌକିକ ଭାବରେ ଓ ପରିହାସ ବ୍ୟଞ୍ଜକ ଭାଷାରେ ଦେବଦେବ ମହାଦେବଙ୍କର ଏପରି ବର୍ଣ୍ଣନା ଏବଂ ଅତିଶୟ ବାର୍ଦ୍ଧକ୍ୟ ହେତୁ ବେଦୀ ଉପରେ ତାଙ୍କର ଯେଉଁ ମୂର୍ଚ୍ଛା ଯିବା ଦୃଶ୍ୟର ବର୍ଣ୍ଣନା ହାସ୍ୟରସ ସୃଷ୍ଟି କରେ। ବାପ ବା ଅଜା ବୟସର ଜଣେ ବୃଦ୍ଧକୁ ଷୋଡ଼ଶୀ କିମ୍ବା ଯେଉଁ 16 ବର୍ଷର ଯେଉଁ ରୂପସୀ କନ୍ୟାଟେ ସମର୍ପଣ କଲେ କନ୍ୟା ଓ କନ୍ୟା ମାତାର ଅବସ୍ଥା ଯାହା ହେବା କଥା ତାହା ହୋଇଯାଇଛି। ଆଲୋଚ୍ୟ ପ୍ରସଙ୍ଗରେ ଗୌରୀ ଓ ତାଙ୍କ ମାତାଙ୍କ ଅବସ୍ଥା ସେହିପରି ହୋଇଛି। ବୃଦ୍ଧ ବରର ରୂପ ଓ ବେଶ ଦେଖି ସେମାନଙ୍କର ହୃଦୟ ଦୁଃଖରେ ବିଦାରିତ ହୋଇଛି। ଏହା କରୁଣ ରସ ଉଦ୍ରେକ କରିଛି। କ୍ରନ୍ଦନରତା ଗୌରୀ ମାତାଙ୍କୁ କହିଛନ୍ତି, ଦରିଦ୍ରହୀନ ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ। କ୍ରନ୍ଦନରତା ଗୌରୀଙ୍କ ମାତା ମଧ୍ୟ ଏହିପରି ବୃଦ୍ଧ ଗଳାରେ ତାଙ୍କ କନ୍ୟାକୁ ଛନ୍ଦିଦେଲେ ମାତା ଓ କନ୍ୟା ଦୁହେଁ ବୁଡ଼ି ମରିବେ ବୋଲି ଚେତାବନୀ ଶୁଣାଇଛନ୍ତି। ଯେତେବେଳେ ଗୌରୀ ମାତାଙ୍କୁ କହିଛନ୍ତି ଯେ ଦରିଦ୍ରହୀନ ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ, ତାର ଅପରପକ୍ଷରେ ପୁଣି ମାତା ମଧ୍ୟ କ୍ରନ୍ଦନ କରି ରାଜା ହେମବନ୍ତଙ୍କୁ କହୁଛନ୍ତି, ନହିଲେ ବୁଡ଼ିବୁ ମାଏ ଝିଅ ଦୁହେଁ ହୋଇ, ନହିଲେ ମରିବୁ ସ୍ୱହସ୍ତରେ ବିଷ ଖାଇ। ଅତି ସୁନ୍ଦର ଭାବରେ ତାଙ୍କର ବର୍ଣ୍ଣନା ଚାତୁରୀ ଚମତ୍କାର ସୃଷ୍ଟି କରୁଛି। ଏଇ କଳସା ଚଉତିଶା ଶିବଙ୍କୁ କେନ୍ଦ୍ର କରି ଗଢ଼ି ଉଠିଥିବା ଏହି ଲୌକିକ ଆଖ୍ୟାନଟିକୁ ବେଳେବେଳେ କୁହନ୍ତି କି ଶାରଳା ଦାସଙ୍କ ଠାରୁ ବଚ୍ଛା ଦାସ ପ୍ରାପ୍ତ ହୋଇଛନ୍ତି ଗୋଟେ ଧାର ସୂତ୍ରରେ। ବଚ୍ଛା ଦାସଙ୍କ କଳସା ଚଉତିଶାର କଥାବସ୍ତୁ ଶାରଳା ମହାଭାରତର ଗୌରା ବିବାହ, ଯେଉଁଟା ବନପର୍ବ, ଏବଂ ଶିବ ବିବାହ ମଧ୍ୟ ପର୍ବରେ କଥାବସ୍ତୁ ଦ୍ୱାରା ପ୍ରବାହିତ। କଳସା ଚଉତିଶାରେ କେତୋଟି ସ୍ଥାନରେ ଗୌରା ଶବ୍ଦ ଦେଖିବାକୁ ମିଳେ। ଏହା ଏକ ପ୍ରାଚୀନ ପ୍ରୟୋଗ ଏବଂ ଏଠାରେ ମୁଦ୍ରଣଗତ ପ୍ରମାଦ ଗୋଟିଏ ସ୍ଥାନରେ ଦେଖାଯାଏ, ତାହା ହେଲା 29 ପଦରେ ଥିବା ଟମ୍ବା ଶବ୍ଦଟି। ଏହି ଟମ୍ବାର ଅର୍ଥ ହେଉଛି ଆସନ ବିଶେଷ, ଯାହାକି ସଂଗ୍ରାହକ କରିଥିଲେ ଶ୍ରୀ ବିଚ୍ଛେଦ ଚରଣ ପଟ୍ଟନାୟକ। ଏହି କଳସା ଚଉତିଶା ଯେଉଁଟା ପ୍ରାଚୀନ ଚଉତିଶା, ଏହା ମାଳବ ବା ବରାଡ଼ି ରାଗରେ ରଚିତ। ଏହି ଚଉତିଶାଟିର ଭାଷା ସରଳ ଓ ସୁପଥ୍ୟ। ଧନ୍ୟବାଦ। ଭିଡ଼ିଓଟି ଯଦି ଏବଂ ମୋର ନୋଟ୍ସ ଯଦି ଭଲ ଲାଗିଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ like, share, subscribe and comment କରିବେ।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।